ଆଜି ଭଦ୍ରକ ଜିଲ୍ଲା ଜଗନ୍ନାଥପୁର ସ୍ଥିତ ଷ୍ଟେଟ୍ ବ୍ୟାଙ୍କରେ ଭଦ୍ରକର ନାମୀଦାମୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଗୁରୁଦିବସ ଉପଲକ୍ଷେ ଚଳିତ ବର୍ଷରେ ଜଗନ୍ନାଥ ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ ଶ୍ରୀ ନିଗମାନନ୍ଦ ନାୟକଙ୍କ ଦ୍ୱାରା ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଚନ୍ଦନ ଏବଂ ସିନ୍ଦୁର ଲଗାଇ ସେମାନଙ୍କୁ ଉତ୍ତରୀ ସହ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ପରେ ବ୍ୟାଙ୍କର ପରିଚାଳକ କହିଥିଲେ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ହେଉଛନ୍ତି ପିଲାଙ୍କ ଭବିଷ୍ୟତକୁ ଆଗକୁ ଆଗେଇ ନେବାର ମାଧ୍ୟମ। ଏନେଇ ଧୁମଧାମରେ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ନିଗମାନନ୍ଦ ନାୟକ, ଶାଖା ପ୍ରବନ୍ଧକ, SBI Jagannathpur. ଶିକ୍ଷକମାନେ ଆମ ଭାରତର ମେରୁଦଣ୍ଡ, ଆମ ଭାରତର ଭବିଷ୍ୟତର ନିର୍ମାତା। ତେଣୁକରି ଆମେ ଭାବିଲୁ ଯେ ସେମାନଙ୍କୁ ଗୋଟେ ଅଭିନବ ଉପାୟ ଚିନ୍ତା କଲୁ ଯେ କେମିତି ସେମାନଙ୍କୁ ସମ୍ବର୍ଦ୍ଧିତ କରିହେବ। ଆମ ଛୋଟ କ୍ଷମତା, ଛୋଟ ବଳ ଭିତରେ ଯେତିକି କରିହେବ, ଏହା ଚିନ୍ତା କରିକି ଆଜିର ଏ ପ୍ରୋଗ୍ରାମ କରିଥିଲୁ। ଗତ ବର୍ଷ ମଧ୍ୟ 101 ଟିଚରଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଚେଷ୍ଟା କରିଥିଲୁ ମଧ୍ୟ। ଏଥର 126 ଜଣ ଟିଚରଙ୍କୁ ସମ୍ବର୍ଦ୍ଧିତ କରାଯିବ। ହଁ, ଏଥିରେ ବର୍ତ୍ତମାନ ଆମ ଶାଖା ପ୍ରାଙ୍ଗଣରେ ପାଖାପାଖି 45 ଲୋକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଗଲା। ବାକି ଜିଲ୍ଲା ହାଇସ୍କୁଲରେ ବାକି ଶିକ୍ଷକ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ସମ୍ବର୍ଦ୍ଧିତ କରାଯିବ। ସାଢ଼େ ଶିକ୍ଷକ ଯାହା ବି ହେଲେ ବି ଶିକ୍ଷାର ମେରୁଦଣ୍ଡ। ଶିକ୍ଷକମାନେ ଆମର ପିଲାମାନଙ୍କୁ ଗଢ଼ୁଛନ୍ତି, ଭବିଷ୍ୟତର ଡାକ୍ତର, ଇଞ୍ଜିନିୟର, ନେତା, ସୈନ୍ୟ ସେନାପତି, ସବୁ ପ୍ରକାର ଯାହା ଯେଉଁ ପ୍ରଫେସନକୁ ଯାଆନ୍ତୁ ନା କାହିଁକି, ନିର୍ମାତା ହେଉଛନ୍ତି ସେଇ ଜଣେ, ଫ୍ୟାକ୍ଟ୍ରି ହେଉଛି ସେଇ ଗୋଟିଏ। ସେଇ ଫ୍ୟାକ୍ଟ୍ରିର ଶିଳ୍ପୀମାନଙ୍କୁ ଆଜି ଆମେ ପ୍ରଚେଷ୍ଟା କଲୁ ଆମ ଛୋଟ ପ୍ରଚେଷ୍ଟା ମାଧ୍ୟମରେ କିଛି ନା କିଛି ସମ୍ବର୍ଦ୍ଧିତ କରିବା ପାଇଁ।
ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ନବକିଶୋର ପଣ୍ଡା, CRCC Government Girls High School, Bhadrak.
କଣ କହିବେ, ଆଜି ଯୋଉ ବ୍ୟାଙ୍କ ଶାଖା ପରିସରରେ ଯୋଉ ଶାଖା ପ୍ରବନ୍ଧକ ଆସିଛନ୍ତି, ଆପଣ ଯୋଉ ସମ୍ବର୍ଦ୍ଧନା କଲେ, ସେ ବିଷୟରେ କଣ କହିବେ?
ବହୁତ ଖୁସି ଲାଗୁଛି। ଆଉ ଆମର ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଆଜି ଆସିଛନ୍ତି, ଆଉ ବିଶେଷ କରି ଆମର ଶାଖା ପ୍ରବନ୍ଧକ ଆଉ ଶାଖା କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମକୁ ଏତେ ସୁନ୍ଦର ଭାବରେ ସମ୍ବର୍ଦ୍ଧିତ କଲେ, ସେଥିପାଇଁ ଆମେ ସମସ୍ତେ ଅତ୍ୟନ୍ତ ଖୁସି ଅଛୁ। ଏବଂ ଯାହା ହେଉଛି, ଏଇଭଳି ଭାବରେ ଆମେ ଯେଉଁ କାର୍ଯ୍ୟକ୍ଷେତ୍ରରେ ଆମେ ପାରଙ୍ଗମ ଦର୍ଶାଇବା ପାଇଁ ଯେଉଁ ପ୍ରୟାସ ତାଙ୍କର ଜାରି ରଖିଛନ୍ତି, ସମାଜକୁ ଗଢ଼ିବା ପାଇଁ ଆମର ଯେଉଁ ନିଷ୍ଠା ଅଛି, ଆମର ଆହୁରି ଆମେ ଆଗ୍ରହର ସହିତ କାର୍ଯ୍ୟ କରିବୁ, ଯେମିତି ସମାଜ ଆମକୁ ସମ୍ମାନ ଦେବ ଏବଂ ଆମେ ଆହୁରି ସୁନାଗରିକ ଗଢ଼ିପାରିବୁ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।